ବାଂଲାଦେଶ 2.2 ବିଲିୟନ ଡଲାରର ଚୁକ୍ତିରେ ଚୀନ ନିକଟରୁ 20ଟି J-10C ଯୁଦ୍ଧ ବିମାନ କ୍ରୟ କରିବାକୁ ଯୋଜନା କରୁଛି। ମଙ୍ଗଳବାର ଏନେଇ ଏକ ରିପୋର୍ଟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି ଚୁକ୍ତିରେ ତାଲିମ, ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ସମ୍ପର୍କିତ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିବ ବୋଲି ଜଣାପଡ଼ିଛି। ଚାଇନାର ସରକାରୀ ଦଲିଲକୁ ଆଧାର କରି ରିପୋର୍ଟରେ କୁହାଯାଇଛି ଯେ ବାଂଲାଦେଶ ଏହାର ବାୟୁସେନାକୁ ଆଧୁନିକୀକରଣ କରିବା ଏବଂ ଦେଶର ବାୟୁ ପ୍ରତିରକ୍ଷାକୁ ସୁଦୃଢ଼ କରିବା ପାଇଁ 2026ରୁ 2027 ମଧ୍ୟରେ ଏହି ଯୁଦ୍ଧ ବିମାନଗୁଡ଼ିକୁ ଅଧିଗ୍ରହଣ କରିବ। ଯଦିଓ ଏହି ଚୁକ୍ତିର ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନାହିଁ, ତେବେ ରିପୋର୍ଟରେ କୁହାଯାଇଛି ଯେ ଏହି ଦେୟ ଆସନ୍ତା 10 ଆର୍ଥିକ ବର୍ଷ ମଧ୍ୟରେ କରାଯିବ। ରିପୋର୍ଟରେ କୁହାଯାଇଛି ଯେ J-10C ହେଉଛି ଚୀନର J-10Cର ଏକ ରପ୍ତାନୀ ସଂସ୍କରଣ, ଯାହା ପୂର୍ବରୁ ଚୀନ ବାୟୁସେନା ସହିତ କାର୍ଯ୍ୟରତ ରହିଛି। ମେ ମାସରେ ଭାରତ ସହିତ ଚାରିଦିନିଆ ସାମରିକ ସଂଘର୍ଷ ସମୟରେ ପାକିସ୍ତାନ ଚୀନ ନିର୍ମିତ J-10C ବିମାନ ବ୍ୟବହାର କରିଥିଲା। ରିପୋର୍ଟ ଅନୁଯାୟୀ, ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ କାର୍ଯ୍ୟାଳୟ ପ୍ରତ୍ୟେକ ବିମାନର ମୂଲ୍ୟ 60 ନିୟୁତ ଡଲାର ଏବଂ ସମଗ୍ର ନୌବାହିନୀର ମୂଲ୍ୟ 1.2 ବିଲିୟନ ଡଲାର ବୋଲି ଆକଳନ କରିଥିଲା। ଏହାଛଡ଼ା ତାଲିମ, ଉପକରଣ ଏବଂ ପରିବହନ ଖର୍ଚ୍ଚ 820 ନିୟୁତ ଡଲାର ହେବ ବୋଲି ଅନୁମାନ କରାଯାଉଛି। ବୀମା, ଭ୍ୟାଟ୍, ଏଜେନ୍ସି କମିଶନ, ସିଭିଲ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଯୋଡ଼ିବା ଦ୍ୱାରା ଏହି ଡିଲ୍ର ମୋଟ ମୂଲ୍ୟ 2.20 ବିଲିୟନ ଡଲାରରେ ପହଞ୍ଚିଛି। ତେବେ ୱାର ପାୱାର ବାଂଲାଦେଶ ପୋର୍ଟାଲ ଅନୁଯାୟୀ ବାଂଲାଦେଶ ବାୟୁସେନା ପାଖରେ ମୋଟ 212ଟି ବିମାନ ରହିଛି, ଯେଉଁଥିରେ ମୋଟ 44ଟି ଲଢୁଆ ବିମାନ ଅନ୍ତର୍ଭୁକ୍ତ। ତାହା ମଧ୍ୟରୁ ବି 36ଟି ଚୀନ ନିର୍ମିତ F-7 ବୋଲି ଜଣାପଡ଼ିଛି। ବାଂଲାଦେଶ ବାୟୁସେନା ପାଖରେ ବର୍ତ୍ତମାନ ଦୁଇ ପ୍ରକାର ବିମାନ ଅଛି, ସିଧା ୱିଙ୍ଗ ଏବଂ ରୋଟାରୀ ହ୍ୱିଲ୍। ଏଥିରେ କିଛି ପୁରୁଣା ଏବଂ ନୂତନ ବିମାନ ଅନ୍ତର୍ଭୁକ୍ତ ରହିଛି। ମୁଖ୍ୟ ଲଢୁଆ ବିମାନ ଏବେ ବି ପୁରୁଣା F-7 ଅଟେ, କିନ୍ତୁ ଆଠଟି ନୂତନ ଅଧିକ ଶକ୍ତିଶାଳୀ MiG-29B ଲଢୁଆ ବିମାନ ମଧ୍ୟ ରହିଛି। ଏହା ସହିତ କିଛି ଛୋଟ ରୁଷୀୟ ୟାକ୍ 130 ବିମାନ ହାଲୁକା ଆକ୍ରମଣ ପାଇଁ ମଧ୍ୟ ବାଂଲାଦେଶ ପାଖରେ ରହିଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।